ମିଆଁମାର ଥରିଛି ଭୂକମ୍ପରେ। ଦୁଇ ଦୁଇ ଥର ବଡ଼ ଝଟକା ଲାଗିଛି ମିଆଁମାରକୁ। ମିଆଁମାରରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। 7.2 ଏବଂ 7 ତୀବ୍ରତାରେ ଦୁଇଥର ଜୋରଦାର ଝଟକା ଅନୁଭୂତ ହୋଇଛି। ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ମିଆଁମାରରେ ଭୂକମ୍ପ ଅନୁଭୂତ ହୋଇଥିଲା। ତୀବ୍ରତା ଏତେ ଅଧିକ ଥିଲା ଯେ ପଡ଼ୋଶୀ ବାଂଲାଦେଶ, ଚୀନ, ଲାଓସ ଏବଂ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି। ଏପରିକି ଦିଲ୍ଲୀ ଏନ୍ସିଆର୍ରେ ଏହାର କମ୍ପନ ମଧ୍ୟ ଅନୁଭୂତ ହୋଇଛି। ୟୁଏସ୍ଜିଏସ୍ କହିଛି ଯେ ମିଆଁମାରର ସାଗିଂ ସହରର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଦୂରତାରେ ଏ ଭୂକମ୍ପ ରହିଛି। ତେବେ ମିଆଁମାର ବ୍ୟତୀତ ବ୍ୟାଙ୍କକରେ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଛି। ଅଫିସ ଏବଂ ଦୋକାନଗୁଡ଼ିକରେ ଲୋକମାନେ ବାହାରକୁ ବାହାରି ଆସିଥିଲେ। ଏ ଚିତ୍ର ମିଆଁମାରରୁ ରହିଛି, ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ ପ୍ରଭାବିତ ହୋଇଛି ଭୂକମ୍ପରେ ଏବଂ ଭୂକମ୍ପର ଝଟକା ମିଆଁମାରରେ ଲାଗିଛି ଏବଂ ଦୁଇ ଦୁଇ ଥର ଜୋରଦାର ଝଟକା। ଏ ଚିତ୍ର ଆପଣ ଦେଖନ୍ତୁ କେମିତି ଦୋହଲିଛି ମିଆଁମାର, ଭୁଷୁଡ଼ି ପଡ଼ିଛି ବଡ଼ ଅଟ୍ଟାଳିକା ଏବଂ ଏଣେ ତେଣେ ଇତସ୍ତତ ହେଇ ଧାଇଁଛନ୍ତି ସେଠି କାମ କରୁଥିବା ଶ୍ରମିକଙ୍କ ଠାରୁ ଆରମ୍ଭ କରିକି ଅନେକ କିଛି ଲୋକ, ଯାହା କ୍ୟାମେରାରେ କଏଦ ହୋଇଛି। 7.2 ଏବଂ 7 ତୀବ୍ରତାରେ ଦୁଇଥର ଜୋରଦାର ଝଟକା ଅନୁଭୂତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବଡ଼ ଅଟ୍ଟାଳିକା ଗଳି ପଡ଼ିଛି ଆଉ ଏକଦମ କିଛି ସେକେଣ୍ଡ ଭିତରେ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଇଏ ତ ଅଳ୍ପ କିଛି ଚିତ୍ର ଆମର ହସ୍ତଗତ ହେଇଛି, କିନ୍ତୁ ସେଠିକାର ଯେଉଁ ପରିସ୍ଥିତି ରହିଛି, ଯାହା ଖବର ସାମ୍ନାକୁ ଆସୁଛି, ଆହୁରି ଏମିତି ଅନେକ କିଛି ବିଲ୍ଡିଂ, ଅଟ୍ଟାଳିକା, ବହୁତ କିଛି ଜିନିଷ ଧ୍ୱଂସସ୍ତୂପରେ ପରିଣତ ହେଇଛି। 7.2 ତୀବ୍ରତା ଗୋଟେ ବଡ଼ ତୀବ୍ରତା ବୋଲି ଆପଣ କହିପାରନ୍ତି। ଏଥିରେ ବିଲ୍ଡିଂ ଗୁଡ଼ିକ, ଅଟ୍ଟାଳିକା ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା। ତେବେ ବିଶ୍ୱରଞ୍ଜନ ମହାନ୍ତି ଥାଇଲାଣ୍ଡରୁ ଜଣେ ପ୍ରବାସୀ ଓଡ଼ିଆ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଚିତ୍ର ସେଠିକାର ରହିଛି ବିଶ୍ୱରଞ୍ଜନ ବାବୁ, ଆପଣ କହିପାରିବେ କି?
ହଁ, ନମସ୍କାର।
ଆଜ୍ଞା।
ହଁ, ଆମେ ଏଇଠି ହଠାତ୍ ସେ ଫିଲ୍ ହେଲା ଆମର ୱାର୍କ ପ୍ଲେସରେ ଆଉ ସବୁ ଇଏରେ ବିଲ୍ଡିଂ ସବୁ ସେକ୍ ହେଲା ପରି ଫିଲ୍ ହେଲା। ତ ତେଣୁକରି କେଓଟିକ୍ ସିଚୁଏସନ କ୍ରିଏଟ ହେଇକି ସମସ୍ତେ ସେଫ୍ଟି ରୁଲ ପ୍ରୋସିଜିଅର ଫଲୋ କରିକି ସମସ୍ତେ ବାହାରକୁ ଆସି ଯାଇଥିଲୁ।
କେବଳ ବିଲ୍ଡିଂ ଗୁଡ଼ିକ ଥରିଛି ନା ଗଳିଗୁଳା ପଡ଼ିଛି କୋଉଠି ଦେଖୁଛନ୍ତି ଆପଣ?
ଖବର ମିଳୁଛି ସାଙ୍ଗସାଥି।
ଆମେ ଦେଖୁଛୁ ଚିତ୍ର ଗୋଟେ ଗୋଟେ ଜାଗାରେ ଆସୁଛି, ବିଲ୍ଡିଂ ପୁରା କୋଲାପ୍ସ ହେଇଯାଇଛି।
ହଁ, ମୋର ପାଖାପାଖି ଏରିଆରେ ସେମିତି କିଛି ମୋର ଡାଇରେକ୍ଟ ନଜରରେ ଆସିନି, କିନ୍ତୁ ଅଲଗା ସାଙ୍ଗସାଥି ମାନେ ଯୋଉ ସବୁ ଆମେ ଭିତରେ ସମ୍ପର୍କ ଅଛି, ସେୟାର କରୁଛନ୍ତି, ତ କିଛି କିଛି ବିଲ୍ଡିଂ ଯୋଉଟା ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ସବୁ ଭିଡିଓ ବି ଦେଖିବାକୁ ମିଳୁଛି, କିଛି କୋଲାପ୍ସ ହେଇଛି।
ଏକ୍ଜାକ୍ଟଲି ଆପଣ କ'ଣ କରୁଥିଲେ ସେ ସମୟରେ ଯେତେବେଳେ ଏମିତି ସିଚୁଏସନ ହେଲା, ଆଉ କେତେ ସମୟ ଭିତରେ ଆପଣ ବାହାରକୁ ବାହାରିକି ଆସିଲେ ସେଠୁ?
ତ ଅଫିସ ବିଲ୍ଡିଂରେ ଥିଲୁ। ତ ସବୁ ଅଫିସ ବିଲ୍ଡିଂର ସିକ୍ୟୁରିଟି ଇଏ ଆଲର୍ଟ ହେଲା ପରେ ସମସ୍ତେ ଏକ୍ଜିଟ୍ ଯାହା ସବୁ ଯାହାର ନିଜ ନିଜ ପାଖର ଏକ୍ଜିଟ୍ ଡୋର ଦେଖିକି ଆମେ ସବୁ ଆସି ଯାଇଥିଲୁ ବାହାରକୁ, ବିଲ୍ଡିଂ ବାହାରକୁ।
କେତେ ସେକେଣ୍ଡ ଭିତରେ ବା କେତେ ସମୟର ବ୍ୟବଧାନ ଭିତରେ ଯୋଉ ଦୁଇଥର ଝଟକା କୁହାଯାଉଛି ଅନୁଭୂତ ହେଲା?
ବହୁତ ଶୀଘ୍ର। ଆକ୍ଚୁଆଲି ବିଲ୍ଡିଂ ଭିତରେ ତ ବେଶୀ ଜଣା ପଡେନି, କିନ୍ତୁ ଖାଲି ଆୱାଜ ଆଉ ସରାଉଣ୍ଡିଂ ର ଇଏରେ ବି ଫିଲ୍ ହଉଥିଲା। ଆଉ ପ୍ୟାନିକ ସିଚୁଏସନ ଥିଲା ସେଇ ସିଚୁଏସନରେ। କିନ୍ତୁ ସମସ୍ତେ ଯେତେବେଳେ ଜାଣିପାରିଲେ ଯେ ଏଇଟା ଆର୍ଥକ୍ୱେକ୍ ର ଇଏ ବୋଲି, ତ ୱିଦିନ୍ ଫ୍ୟୁ ମିନିଟ୍ ସମସ୍ତେ ଆମେ ଆସି ଯାଇଥିଲୁ ଅନ୍ the place.
ଆପଣ ଯୋଉ ବିଲ୍ଡିଂରେ କାମ କରୁଥିଲେ କେତେ ତାଲା ବିଶିଷ୍ଟ ଥିଲା?
ଥିଲା, ଏଇଟା ବୋଧେ 20 ବିଲ୍ଡିଂ ର ଅଛି, 20 ତାଲାର ଅଛି। ଆଉ ପ୍ରାୟ କିଛି ସମୟ ଭିତରେ ତ ଯେତେବେଳେ ବାହାରକୁ ଆସି ଯାଇଥିଲୁ, ଆମେ ଦେଖିଥିଲୁ ସମସ୍ତେ ପ୍ରାୟ ୱିଦିନ୍ 5 ଟୁ 10 ମିନିଟ୍ସ ସବୁ ବାହାରେ ଆସିକି ଛିଡା ହେଇଯାଇଥିଲେ।
ଆମେ ଦେଖୁ ଯେ ଯେଉଁ ସମୟରେ ଭୂମିକମ୍ପ ହୁଏ, ଯେଉଁ ସବୁ ଜିନିଷ ପାଖରେ ଥାଏ, ସପୋଜ କୋଉଠି କୋଉଠି ଗ୍ଲାସ୍ ଥୁଆଯାଇଛି କିମ୍ବା ଅନ୍ୟ କୌଣସି ଗୋଟେ ବସ୍ତୁ ଥୁଆଯାଇଛି, ଇଏ ତାର ସ୍ଥାନ ଟିକେ ପରିବର୍ତ୍ତନ ହେଇଯାଏ, ଘୁଞ୍ଚିଯାଏ। ଆପଣ କ'ଣ ଅନୁଭବ କରିଥିଲେ ଯେଉଁଠି କାମ କରୁଥିଲେ ବସିକି ସେ ରୁମ୍ରେ?
ନାଇଁ, ମତେ ସେତେ ଜୋରରେ ତ ଏଇଠି ଇଏ ହେଇନି, କାହିଁକି ନା ୟାର ଏପିସେଣ୍ଟର ଯାହା ଆସୁଛି ଖବରରେ, ତାର ନର୍ଥ ସାଇଡ ଅଫ ଥାଇଲାଣ୍ଡରେ ହେଇଛି। ତ ଏପିସେଣ୍ଟର ତ ବ୍ୟାଙ୍କକରେ ନାହିଁ, କିନ୍ତୁ ବ୍ୟାଙ୍କକରେ ବହୁତ ଜୋରରେ ଫିଲ୍ ହେଇଥିଲା ଏଇଠି। ତ ସେଇଥିରେ ଯାହା କିନ୍ତୁ ବିଲ୍ଡିଂ ସେକ୍ ହବା ଆଉ କ୍ରାକ୍ ହବା ବି ଇଏ ହେଇଛି, ଆଉ ସାଉଣ୍ଡ ହଉଥିଲା ବହୁତ ଜୋରରେ ସବୁ ବିଲ୍ଡିଂ ର ସେକିଂ ସମୟରେ, ତ ସେସବୁ ଫିଲ୍ ହେଇଥିଲା। ତ ଇପିସେଣ୍ଟର ତ ବ୍ୟାଙ୍କକରେ ଯାହା ହଉ ଭାଗ୍ୟ ବଶତଃ ନାହିଁ, ତ ସେଗୁଡା କିନ୍ତୁ ଫିଲ୍ ହେଇଥିଲା ଯୋଉ ସେକ୍ ଟାଇମରେ।
ଆମେ ଦେଖୁଛୁ ବିଶ୍ୱବାବୁ ଯେ ମିଆଁମାରରେ କ'ଣ ସ୍ଥିତି ହେଇଛି, ଆଉ ତା ସହିତ ବାଂଲାଦେଶ, ଚୀନ, ଲାଓସ, ଆପଣ ଥାଇଲାଣ୍ଡରେ ମଧ୍ୟ ଅଛନ୍ତି, ସେଠି ମଧ୍ୟ ଗୋଟେ ବଡ଼ ଧରଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆପଣ ବର୍ତ୍ତମାନ ସମୟରେ ସେଫ୍ ଅଛନ୍ତି ବା ବର୍ତ୍ତମାନ ସମୟରେ ପୁରା ବାହାରକୁ ବାହାରି ଆସିକି ଆପଣ ଘରକୁ ପଳେଇ ଆସିଲେ ନା ପୁଣି କାମକୁ ଫେରିଲେ?
ନାଇଁ, ବର୍ତ୍ତମାନ ତ ସମସ୍ତେ ବାହାରେ ହିଁ ଇଏ କରୁଛୁ, କାହିଁକି ନା ମୁଁ ବି ଚେକ୍ କରିସାରିଲିଣି ଫ୍ୟାମିଲି ଆଉ ଇଏ ମାନଙ୍କ ସହିତ। ସମସ୍ତେ ଯୋଉଠି ଯୋଉଠି ଅଛନ୍ତି ସମସ୍ତଙ୍କୁ ଦିଆହେଇଛି ମେସେଜ ଯେ ଟ୍ରାଏ କରିବା ପାଇଁ ସେ ଆଉଟଡୋର, କାହିଁକି ନା ଏର୍ଥକ୍ୱେକ୍ ହେଲେ ତାର ବି ପୁଣି ଫଲୋ ଅପ୍ ଇଏ ବି ଆସେ।
ଝଟକା।
ତ ସେଥିପାଇଁ ସମସ୍ତେ ପ୍ରାୟ ଏବେ ସମସ୍ତଙ୍କୁ ଦିଆହେଇଛି ମେସେଜ ଯେ ଆଉଟଡୋର ରହିବା ପାଇଁ।
କେତେ ଦୂର ଆପଣଙ୍କ ଘରଠୁ ଯଦି ଅଫିସ ଦେଖିବା, ଘରେ କ'ଣ ସେମାନଙ୍କର ଏକ୍ସପିରିଏନ୍ସ ରହିଥିଲା, ସେମାନେ କେମିତି ଅନୁଭବ କରିଛନ୍ତି?
ସିମିଲାର ସେକ୍ ଆଉ ଇଏ ତ ଫିଲ୍ ହେଇଥିଲା, କାହିଁକି ନା ଏଇଟା ଜଣା ପଡୁଛି ଆକ୍ରସ୍ ଦ ସିଟି ସମସ୍ତେ ଫିଲ୍ କରିଛନ୍ତି, କାହିଁକିନା ସାଙ୍ଗସାଥି ଭିତରେ ଆମେ ବି ଯାହା କଥାବାର୍ତ୍ତା ହେଇଲୁ, ତାପରେ ପରେ ସାଙ୍ଗେ ସାଙ୍ଗେ ଜଣା ପଡୁଛି ଆକ୍ରସ୍ ଦ ବ୍ୟାଙ୍କକ୍ ସିଟି ସବୁ ଜାଗାରେ ଇକ୍ୱାଲି ଫିଲ୍ ହେଇଛି। ତ ଘରେ ବି ଯାହା ମୁଁ ଚେକ୍ କଲି, ସେମାନଙ୍କର ବି ସିମିଲାର ଅନୁଭୂତି ଥିଲା। ଆଉ ସମସ୍ତଙ୍କୁ ଆମେ ଇଏ କରୁଛୁ ଯେ ଆମେ ସମସ୍ତେ ପ୍ରିପେୟାର ହେଇକି ଅଛୁ, କାଳେ ଆଫ୍ଟରସକ୍ କିଛି ହେଇପାରେ, ସେଥିପାଇଁ ସମସ୍ତେ ଆଉଟଡୋର ରହିବା ପାଇଁ ଆସିଛି ମେସେଜ।
ସାର୍, ଆପଣ ଯଦି ମିଆଁମାରରେ ଦେଖୁଛନ୍ତି 7.7, 7.5 ବା ୱିଦିନ୍ 7 ରୁ 7.5 7 ଭିତରେ, ଯଦି ଆପଣ ଥାଇଲାଣ୍ଡରେ ଦେଖୁଛନ୍ତି, ୟାର ରିକ୍ଟର ସ୍କେଲରେ କେତେ ପାଖାପାଖି ହେଇଥିବ ଯାହା ଆପଣ ଅନୁମାନ କରୁଛନ୍ତି ବା ଅନୁଭବ କରୁଛନ୍ତି?
ସଠିକ ଅନ୍ଦାଜ ନାହିଁ, ସେଇଟା ପରେ ଜଣା ପଡିବ ବୋଧେ, ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବେ। ତ ମୋର ବେଶୀ ଆଇଡିଆ ନାହିଁ।
ଏମର୍ଜେନ୍ସି ସର୍ଭିସ ସବୁ କିଛି ସ୍ୱାଭାବିକ ଅଛି ଥାଇଲାଣ୍ଡରେ ନା କିଛି ଡିସରପ୍ସନ ହେଇଛି, କିଛି ପ୍ରଭାବିତ ହେଇଛି ଆପଣ ଦେଖନ୍ତି ସେଠି?
ନାଇଁ, କିଛି ଇଲେକ୍ଟ୍ରିସିଟି କି ମୋବାଇଲ ନେଟୱାର୍କ ଏସବୁର ତ କିଛି ଡିସରପ୍ସନ ଜଣା ପଡୁନି। କାହିଁକିନା ଆମେ ରେଗୁଲାର ଯୋଉ ପାଖରେ ଅଛୁ ଆମେ ବିଲ୍ଡିଂରେ, ସେଠି ବି କିଛି ସେମିତି ବେଶୀ ଡିସରପ୍ସନ ଜଣା ପଡିନି। କିନ୍ତୁ ଆକ୍ରସ୍ ସିଟି ଆଉ କୋଉଠି କଣ ହେଇଥିବ ମତେ ଠିକ ସେ ଜଣା ନାହିଁ, କିନ୍ତୁ ମୋର ସରାଉଣ୍ଡିଂରେ ଏଇଠି ମୁଁ ଦେଖିପାରୁଛି ବେଶୀ କିଛି ଡିସରପ୍ସନ ସେମିତି ହେଇନି। କିନ୍ତୁ ଡେଫିନେଟଲି କିଛି କିଛି ଜାଗାରେ ଆଇସୋଲେଟେଡ କେସେସରେ ନିଶ୍ଚିତ ହେଇଥିବ, କାହିଁକିନା ବହୁତ ଜାଗାରେ ବିଲ୍ଡିଂ ବି ଅଣ୍ଡର କନଷ୍ଟ୍ରକ୍ସନ ଯୋଉ ଫଲ୍ ହେଇଛି, ତ କିଛି କିଛି ଡିସରପ୍ସନ ହେଇଥିବ।
ଅନେକ ଅନେକ ଧନ୍ୟବାଦ ବିଶ୍ୱରଞ୍ଜନ ସାର୍ ଆପଣଙ୍କର ମତାମତ ପାଇଁ। ସୁରକ୍ଷିତ ରୁହନ୍ତୁ, ଆମେ ଏ କାମନା ମଧ୍ୟ ଆମର ଆପଣ କରିବୁ କନକ ନ୍ୟୁଜ୍ ତରଫରୁ। ଅନେକ ଅନେକ ଧନ୍ୟବାଦ। ପ୍ରବାସୀ ଓଡ଼ିଆ ଥାଇଲାଣ୍ଡରୁ ଆମ ସହିତ ଯୋଡ଼ି ହେଇଥିଲେ। ମିଆଁମାର ଭୂକମ୍ପରେ ଥରିଛି, ଆମେ ଦେଖାଉଥିଲୁ ଗୋଟେ ପାଖାପାଖି 7.7 ତୀବ୍ରତା ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେଉଁ ଧାଁ ଦୌଡ଼ ରହିଛି ଲୋକମାନଙ୍କର, ଭୟରେ ଜୀବନ ବିକଳରେ କିଏ କୁଆଡ଼େ ଧାଉଁଛନ୍ତି, ରାସ୍ତାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଆଉ ଗାଡ଼ିରେ ଥାଇକି ଲୋକମାନେ ସେ ଚିତ୍ରକୁ କଏଦ କରିଛନ୍ତି। ଗୋଟେ ବିଲ୍ଡିଂ ତାସ ପତ୍ତା ଭଳି କେମିତି ଗଳି ପଡ଼ିଛି, ଏକଦମ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଯେମିତି ସାର୍ କହୁଥିଲେ, ନିର୍ମାଣାଧୀନ ବ୍ରିଜ୍ ଯେଉଁଗୁଡ଼ିକ ରହିଛି, ନିର୍ମାଣାଧୀନ ବିଲ୍ଡିଂ ରହିଛି, ତାକୁ ଅଧିକ ଭାବରେ ବିପଦ ରହିଥିଲା। କେଉଁଗୁଡ଼ିକ ବିଲ୍ଡିଂ ତାର ବେସ୍ କେମିତି ଅଛି, ତାର ଯେଉଁ ଭିତ୍ତିଭୂମିଟି କେମିତି ଅଛି, ତାକୁ ନେଇକି ସବୁକିଛି ନିର୍ଭର କରେ। ଆଉ କେତେ ପ୍ରଭାବିତ ହୋଇଛି ସେ ବିଲ୍ଡିଂ ଗୁଡ଼ିକ, କେତେ ଭୂକମ୍ପ ନିରୋଧୀ ଥିଲା, କେତେ ଶକ୍ତିଶାଳୀ ଥିଲା ତାର ମୂଳଦୁଆ, ଏସବୁ କିଛି ନିର୍ଭର କରେ ଭୂକମ୍ପ ଆଉ ତାର ପ୍ରଭାବକୁ ନେଇକି। କିନ୍ତୁ ଚିତ୍ର ଯାହା ମିଆଁମାରରୁ ରହିଛି, ଇଏ ଅତ୍ୟନ୍ତ ଭାବରେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି।
Holy shit.